ଟେଲିଭିଜନର ପ୍ରିୟ ଦମ୍ପତିଙ୍କ ଜୀବନରେ ନୂଆ ଅଧ୍ୟାୟ। ବିବାହର 10 ବର୍ଷ ପରେ ଦିବ୍ୟଙ୍କା-ବିବେକଙ୍କ ଘରକୁ ଆସିଲେ ଯମଜ ସନ୍ତାନ। ସୋସିଆଲ ମିଡିଆରେ ଭାଇରାଲ ହେଲା କୁନି ପୁଅଙ୍କର ପ୍ରଥମ ଝଲକ। ବିବେକ ଖୁସିରେ କହିଲେ, "ମୋର କରଣ ଅର୍ଜୁନ ଆସିଗଲେ।" ଟିଭି ଜଗତରୁ ଛୁଟିଲା ଶୁଭେଚ୍ଛାର ସୁଅ, ପ୍ରଶଂସକ ହେଲେ ଆହ୍ଲାଦିତ। ଟେଲିଭିଜନ ଦୁନିଆର ସବୁଠାରୁ ପ୍ରିୟ ଏବଂ ଚର୍ଚ୍ଚିତ ଦମ୍ପତି ଦିବ୍ୟଙ୍କା ତ୍ରିପାଠୀ ଏବଂ ବିବେକ ଦହିଆଙ୍କ ଘରେ ଏବେ ଉତ୍ସବର ମାହୋଲ। ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟିଛି। ବିବାହର ପ୍ରାୟ 10 ବର୍ଷ ପରେ ଏହି ଷ୍ଟାର ଦମ୍ପତିଙ୍କ ଘରକୁ ଆସିଛନ୍ତି ଦୁଇ ଦୁଇଟି କୁନି ଅତିଥି। ହଁ ଦର୍ଶକ ବନ୍ଧୁ, ଦିବ୍ୟଙ୍କା ଏବଂ ବିବେକ ଯମଜ ସନ୍ତାନର ବାପା ମା ହେଇଛନ୍ତି। ଏହି ଖବର ସାମ୍ନାକୁ ଆସିବା ପରେ ସୋସିଆଲ ମିଡିଆରେ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ପ୍ରଶଂସକଙ୍କ ଠାରୁ ଆରମ୍ଭ କରି ବଲିଉଡ ଓ ଟେଲିଭିଜନ ଜଗତର କଳାକାରମାନେ ଏହି ଦମ୍ପତିଙ୍କୁ ନୂଆ ଯାତ୍ରା ପାଇଁ ଅଭିନନ୍ଦନ ଜଣାଇଛନ୍ତି। ନିଜ ଜୀବନର ଏହି ସବୁଠାରୁ ବଡ଼ ଖୁସିକୁ ଏହି ଦମ୍ପତି ମଙ୍ଗଳବାର ଦିନ ସେମାନଙ୍କର ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟ ମାଧ୍ୟମରେ ପ୍ରଶଂସକମାନଙ୍କ ସହ ସେୟାର କରିଛନ୍ତି। ଦିବ୍ୟଙ୍କା ଏବଂ ବିବେକ ସେମାନଙ୍କର ଦୁଇ ଶିଶୁଙ୍କର ଅତି ସୁନ୍ଦର ଫଟୋ ପୋଷ୍ଟ କରିଛନ୍ତି, ଯେଉଁଥିରେ ଦୁଇ କୁନି ପୁଅ ହାଲକା ନୀଳ ରଙ୍ଗର ପୋଷାକ ପିନ୍ଧିଥିବାର ଦେଖାଯାଉଛନ୍ତି। ଏହି ଫଟୋଟି ପୋଷ୍ଟ ହେବା ମାତ୍ରେ ହିଁ ଇଣ୍ଟରନେଟରେ ଭାଇରାଲ ହେବାରେ ଲାଗିଛି ଏବଂ ସମସ୍ତେ ଏହି କୁନି ରାଜକୁମାରମାନଙ୍କ ଉପରେ ପ୍ରେମ ଅଜାଡ଼ି ଦେଉଛନ୍ତି। ଏହି ବିଶେଷ ମୁହୂର୍ତ୍ତରେ ଦିବ୍ୟଙ୍କା ଏକ ହୃଦୟସ୍ପର୍ଶୀ କ୍ୟାପସନ ଲେଖି ନିଜର ଭାବନା ପ୍ରକାଶ କରିଛନ୍ତି। ସେ ଲେଖିଛନ୍ତି, "ଆମର ଅପେକ୍ଷା ଶେଷରେ ଶେଷ ହେଲା। ଆମ ଘରକୁ ଦୁଇ କୁନି କୁନି ଅତିଥି ଆସିଛନ୍ତି ଏବଂ ଜୀବନ ପୂର୍ବ ଅପେକ୍ଷା ଆହୁରି ଅଧିକ ସୁନ୍ଦର ଲାଗୁଛି।" ସେହିପରି ପିତା ହେବାର ଖୁସିରେ ଗଦଗଦ ବିବେକ ଦହିଆ ନିଜ ଷ୍ଟାଇଲରେ ଆନନ୍ଦ ପ୍ରକାଶ କରି ଲେଖିଛନ୍ତି, "ପୁଅମାନେ ଆସିଗଲେ, ମୋର କରଣ ଅର୍ଜୁନ ଆସିଗଲେ। ଏବେ ପିତାମାତା ହେବାର ଏହି ନୂତନ ଏବଂ ଆଶ୍ଚର୍ଯ୍ୟଜନକ ଯାତ୍ରା ଆରମ୍ଭ ହେଲା। ଆମକୁ ଆପଣ ସମସ୍ତଙ୍କର ପ୍ରେମ ଏବଂ ଆଶୀର୍ବାଦ ଆବଶ୍ୟକ।" ପୋଷ୍ଟ ସେୟାର ହେବାର ମାତ୍ର କିଛି ମିନିଟ୍ ମଧ୍ୟରେ କମେଣ୍ଟ ସେକ୍ସନ ଅଭିନନ୍ଦନ ବାର୍ତ୍ତାରେ ଭରି ଯାଇଥିଲା। ସୁରଭି ଜ୍ୟୋତି, ୟୁଭିକା ଚୌଧୁରୀ, ଜେମି ଲିଭର ଏବଂ ହିତେନ ତେଜୱାନୀଙ୍କ ଭଳି ଟିଭି ଇଣ୍ଡଷ୍ଟ୍ରିର ଅନେକ ନାମୀ ଦାମୀ ତାରକା ଏହି ଦମ୍ପତିଙ୍କୁ ପିତାମାତା ହେବାର ଶୁଭେଚ୍ଛା ଜଣାଇଛନ୍ତି। ଦୀର୍ଘ 10 ବର୍ଷର ବିବାହିତ ଜୀବନ ପରେ ଦିବ୍ୟଙ୍କା ଓ ବିବେକଙ୍କ ସଂସାରକୁ ସମ୍ପୂର୍ଣ୍ଣ କରିବାକୁ ଆସିଥିବା ଏହି ଦୁଇ କୁନି ଶିଶୁ ଏବେ ସାରା ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛନ୍ତି। ଈଶ୍ୱରଙ୍କ ପାଖରେ ପ୍ରାର୍ଥନା, ଏହି ନୂଆ ପିତାମାତା ଏବଂ ସେମାନଙ୍କର ଦୁଇ କୁନି ସନ୍ତାନଙ୍କ ଆଗାମୀ ଜୀବନ ସୁଖ ଓ ଆନନ୍ଦରେ ଭରି ରହୁ।